ବ୍ରେକ୍ ପରେ ସ୍ୱାଗତ। ତେଜିଲା ବିରୋଧ, ଜୋର ଧରିଲା ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଖରସ୍ରୋତା ନଦୀରେ ଜଳ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଏକଜୁଟ ହୋଇ ପ୍ରକଳ୍ପ ନିର୍ମାଣକୁ ଜୋରଦାର ବିରୋଧ କରିଛନ୍ତି। କୌଣସି ପରିସ୍ଥିତିରେ ବି ପ୍ରକଳ୍ପ କରିଦିଆଯିବନି ବୋଲି କହିଛନ୍ତି। ସେପଟେ ଆଜି ସକାଳୁ ନିର୍ମାଣ କାମକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ସମେତ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ତେଜିଛି ଆନ୍ଦୋଳନ। ପ୍ରଶାସନ ପକ୍ଷରୁ ପ୍ରକଳ୍ପ ଅଞ୍ଚଳରେ 144 ଧାରା ଜାରି ସତ୍ତ୍ୱେ ଆନ୍ଦୋଳନକୁ ତୀବ୍ର କରିଛନ୍ତି ଲୋକେ। ସେପଟେ ପ୍ରକଳ୍ପ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ଭିତରେ ଚାଲିଛି ନିର୍ମାଣ କାମ। ରାଜକନିକା ବ୍ଲକର ଭରିଗଦା ଓ ବରୁଣାଡ଼ିଆ ପଞ୍ଚାୟତ ଏବଂ ଆଳି ବ୍ଲକର ବାଳକାଟି ପଞ୍ଚାୟତରେ ଆସନ୍ତା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି।
ଭଣ୍ଡେଇଲା ଭଳିଆ ଆମର ଯେଉଁ ପଛରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି, ମାନେ ସେ ତ ହେଇନି, ଟେଣ୍ଡର ହେଇକି ଟେଣ୍ଡର ଫାଇନାଲ ହେଇନି। କଇଥାପଡ଼ାର ଗୋଟିଏ, ସେପଟେ ସାନମଙ୍ଗରେ ଗୋଟିଏ। ଏଟା ଏସବୁ କାର୍ଯ୍ୟକାରୀ ହେଇସାରିଲା ପରେ ଏଠି ଗୋଟେ ପାଣି ରହିବନି। ଇଏ ଭଦ୍ରକକୁ କ'ଣ ଯିବ? ଏଠି ତ ପାଣି ରହିବନି। ତେଣୁ ଏଭଳି ଅବାନ୍ତର, ଲକ୍ଷ୍ୟହୀନ, ଅବାସ୍ତବ ପ୍ରୋଜେକ୍ଟକୁ ଆମେ ବିରୋଧ କରୁଛୁ, ବିରୋଧ କରିବୁ ମଧ୍ୟ।
ଚାଷୀମାନଙ୍କର ଯେଉଁ ଦାବି ସେଟା ନ୍ୟାଯ୍ୟ ଦାବି। ସେ ଦାବି ହେଉଛି ଯେ ଆମକୁ ଆଗେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରାଯାଉ, ଏ ଚାଷୀମାନଙ୍କୁ ଆଗେ ଜଳ ଯୋଗାଣ କରାଯାଉ, ତାପରେ ବଳକା ଜଳ ନିଆଯାଉ। କିନ୍ତୁ ସରକାର କୌଣସି ପ୍ରକାର ଆମ ଏ କଥାକୁ କର୍ଣ୍ଣପାତ ନ କରି ଜୋର ଜବରଦସ୍ତ କମ୍ପାନୀ ପ୍ରୀତି ରଖି କେମିତି କ'ଣ କମ୍ପାନୀକି ପାଣି ଦେବ, ବେଦାନ୍ତକୁ ପାଣି ଦେବ, ୟା ଉପରେ ସରକାର ପୁରା ପୋଲିସ ଫୋର୍ସ ଲଗାଇ ଦେଇଛି, ତାର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରିଛି।
ଇଏ ଆମର ଖରସ୍ରୋତା ନଦୀ ହେଉଛି ଆଳିକନିକାର ଜୀବନରେଖା, ଆମର ମା। ଆମେ ପ୍ରାଣପଣେ ଆମ ମାଆର ଇଜ୍ଜତ ପାଇଁ ଜୀବନ ଦେବୁ, ଲଢ଼େଇ ଜାରି ରଖିବୁ। ଯେତେ ଫୋର୍ସ ଆସନ୍ତୁ, ଯେତେ ଭୟଭୀତ କରାଯାଉ, ଯେତେ ପ୍ରକାର ପ୍ରଶାସନ ପାଖରେ ଶକ୍ତି ଅଛି ସବୁ ପ୍ରୟୋଗ କରାଯାଉ, କିନ୍ତୁ ଆମର ଏଇ ସଂଗ୍ରାମ ଜାରି ରହିବ ଯେ ପର୍ଯ୍ୟନ୍ତ ମେଗା ପାନୀୟ ଜଳ ପ୍ରକଳ୍ପ ଖରସ୍ରୋତାରୁ ବିସ୍ଥାପିତ ନ ହୋଇଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସର ଜଣେ ଦଶମ ଶ୍ରେଣୀ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ଚିହ୍ନଟ ହେବା ପରେ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଛାତ୍ରୀ ନିବାସକୁ ପ୍ରଶାସନ ପକ୍ଷରୁ 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏହାସହ ଉକ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ପଜିଟିଭ୍ ଚିହ୍ନଟ ଛାତ୍ରୀଙ୍କୁ ସ୍ୱତନ୍ତ୍ର କୋଠରୀରେ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଛି। ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଛାତ୍ରୀ ନିବାସକୁ ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯାଇଛି। ସେହିପରି ସମସ୍ତ ଛାତ୍ରୀ ଓ ଶିକ୍ଷକଙ୍କ କରୋନା ପରୀକ୍ଷା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ଣ୍ଣାଙ୍ଗ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ସହିତ ପରିଷଦର ମୁଖ୍ୟାଳୟ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର ଦାବିରେ ବିଜେପିର ବିକ୍ଷୋଭ। ଭୁବନେଶ୍ୱରରେ ରାଜଭବନ ସାମ୍ନାରେ ପ୍ରତିବାଦ କରିଛି ବିଜେପି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ସ୍ୱତନ୍ତ୍ର ପାଣ୍ଠି ପାଇଁ ମଧ୍ୟ ଦାବି କରାଯାଇଛି। ପ୍ରତିବାଦ ସଭାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ପଶ୍ଚିମ ଓଡ଼ିଶାର ବହୁ ବିଜେପି ନେତା, ବିଧାୟକ ତଥା ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଉପେକ୍ଷା କରାଯାଉଥିବାରୁ ବିଜେପି ପକ୍ଷରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଯେଉଁ ଉଦ୍ଦେଶ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଥିଲା ତାର ଲକ୍ଷ୍ୟଚ୍ୟୁତ ହେଇଛି। ଇଏ ଗୋଟିଏ ବିଜୁ ଜନତା ଦଳ ଏବଂ କିଛି ଅବସରପ୍ରାପ୍ତ ପ୍ରଶାସକଙ୍କର ଥଇଥାନ କେନ୍ଦ୍ର ହେଇଛି। ଏକୁ କ୍ରିୟାଶୀଳ କରିବା ପାଇଁ କାଉନସିଲ ତୁରନ୍ତ ଗଠନ କରାଯାଉ। ଜନପ୍ରତିନିଧିମାନଙ୍କୁ ନେଇକି କାଉନସିଲ ଗଠନ କରିକି ପଶ୍ଚିମ ଓଡ଼ିଶା ବିକାଶ କାର୍ଯ୍ୟ ଲାଗୁ, ମୁଖ୍ୟାଳୟ ତାକୁ ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ଗଠନ କରାଯାଉ।
ଏ ଅବହେଳାର ଅନ୍ତ ହେବାର କଥା। ଆଉ ଅନ୍ତ ହେଇ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଥିଲା ତାର ଉଦ୍ଦେଶ୍ୟକୁ ସାଧିତ ହେବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ଅବହେଳିତ ହେଉଛି ସେ ତାକୁ ଚିହ୍ନିତ କରି କେମିତି ବିକଶିତ ହୋଇପାରିବ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା।